4 ତାରିଖରେ ବାତ୍ୟା ଜୱାଦ ଓଡ଼ିଶା ଉପକୂଳ ଦେଇ ପଶ୍ଚିମବଙ୍ଗ ଯିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଏହି ବାତ୍ୟା ଯେତେବେଳେ ସ୍ଥଳଭାଗ ଛୁଇଁବ ଏବଂ ତାହାପରେ ଯେଉଁ ପରିମାଣର ବର୍ଷା ହେବ, ତାହା ବୋଧହୁଏ ସମସ୍ତଙ୍କୁ ଜଣାଥିବ। କିନ୍ତୁ ପ୍ରଶ୍ନ ଉଠୁଛି କଟକ ସହରକୁ ନେଇ। କଟକ ସହରରେ ଚାଲିଥିବା ଡ୍ରେନେଜ୍ କାମ କେତେ ଦୂର ଆଗେଇଛି, ତାର ସ୍ଥିତି ପରଖିଛନ୍ତି ଆମ ରିପୋର୍ଟର। ଏ ହେଉଛି କଟକରେ ଜାଇକା ପ୍ରକଳ୍ପ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ଡ୍ରେନେଜ୍ କାମ, ଯେଉଁଠି ମୁଖ୍ୟ ନାଳକୁ ମାଟି ବନ୍ଧ ପକାଇ ବନ୍ଦ କରାଯାଇଛି। ସିଧାସଳଖ ପାଣି ନାଳ ପଟେ ନ ଆସି ସହରରେ ସମସ୍ତଙ୍କ ଘରମାନଙ୍କରେ ପଶି ରହୁଛି, ଯାହାଫଳରେ ଲୋକଙ୍କୁ ଘର ଭିତରେ ରହିବା କଷ୍ଟକର ହୋଇପଡ଼ୁଛି। ଏହି କାମ 2013 ମସିହାରୁ ଆରମ୍ଭ ହୋଇ ଦୀର୍ଘ 8 ବର୍ଷ ହେଲା ଚାଲୁ ରହିଛି। ଯେତେବେଳେ ଯେଉଁଠି ପାଉଛନ୍ତି, ମନ ଇଚ୍ଛା ସେଇଠି ଖୋଳୁଛନ୍ତି, ଯାହାଫଳରେ ବହୁ ଲୋକଙ୍କ ଜୀବନ ମଧ୍ୟ ଯାଇଛି। ସେପଟେ ଏହି କାମ ଅତି ମନ୍ଥର ଗତିରେ ଚାଲୁଥିଲେ ମଧ୍ୟ ସରକାରଙ୍କ ଏହା ଉପରେ କୌଣସି ନଜର ନାହିଁ। ଏହି କାମକୁ ତଦାରଖ କରୁଥିବା ପିଏମ୍ସି ସଂସ୍ଥା ମଧ୍ୟ ଠିକ୍ ଭାବରେ କାମର ତଦାରଖ କରୁନାହିଁ। କେବଳ ବିଲ୍ କରି କିଭଳି ସଂସ୍ଥାକୁ ସରକାରୀ ପଇସା ମିଳିବ, ସେଥିପାଇଁ ପିଏମ୍ସି କାମ କରୁଛି। ତେବେ ଦେଖାଯାଉ ବାତ୍ୟା ସମୟରେ କଟକ ସହରବାସୀଙ୍କ ପାଇଁ ସିଏମ୍ସି କେଉଁଭଳି ପଦକ୍ଷେପ ନେଉଛି।
ଆମର ଏ ବିଷୟରେ ଗତକାଲି ଗୋଟେ ମିଟିଂ ହେଇଥିଲା, ଯେଉଁଥିରେ ଏସ୍ଆର୍ସିଙ୍କର ଗାଇଡ଼ଲାଇନ୍ସ ଆମେ ପାଇଛୁ। ସେଇ ଗାଇଡ଼ଲାଇନ୍ସ ଅନୁସାରେ ଆମେ ସବୁ ଲାଇନ୍ ଡିପାର୍ଟମେଣ୍ଟ ଏବଂ ଆମର ଯେଉଁ ଫିଲ୍ଡ ଅଫିସର୍ସ ଅଛନ୍ତି, ବିଡ଼ିଓ, ତହସିଲଦାର, ସମସ୍ତଙ୍କୁ ଅବଗତ କରେଇଛୁ। Agriculture department, horticulture department, R&B, RD ସମସ୍ତଙ୍କୁ ଆମେ ଅବଗତ କରେଇଛୁ। ସେଥିରେ ମୁଖ୍ୟ ସମସ୍ୟା ଯାହା ଆମେ ଆଣ୍ଟିସିପେଟ୍ କରୁଛୁ ଯେ ବର୍ଷା ହେବାର ସମ୍ଭାବନା ଅଛି ଏବଂ ବର୍ଷା ହେଲେ କ୍ରପ୍ ଡ୍ୟାମେଜ୍ ଏବଂ ପନିପରିବା ଯେଉଁ ଚାଷ ହେଇଛି ତା'ର ଡ୍ୟାମେଜ୍ ହେବାର ସମ୍ଭାବନା ଅଛି। ସେଥିପାଇଁ ବିଭିନ୍ନ ସ୍ଥାନରେ ମାଇକ୍ ପ୍ରଚାର ଜରିଆରେ ଆମେ ଚାଷୀମାନଙ୍କୁ ଅବଗତ କରାଉଛୁ ଯେ ସେମାନେ ସେମାନଙ୍କର ଯେଉଁ ପନିପରିବା ଅଛି କିମ୍ବା ଷ୍ଟାଣ୍ଡିଂ କ୍ରପ୍ସ ଅଛି ଫିଲ୍ଡରେ, ତା'ର ଯତ୍ନ ନିଅନ୍ତୁ ଏବଂ ଯଦି କୌଣସି ଜାଗାରେ ସେମାନେ ଧାନ କାଟିଥିବେ, ତାହେଲେ ସେଟା ଖଳାରୁ ଆଣିକିରି ସୁରକ୍ଷିତ ଅବସ୍ଥାରେ ରଖନ୍ତୁ।
କଟକରୁ ଏମ୍ଡି ଜାୱେଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।